ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନୀଳାଦ୍ରି ମିଡିଆ ଲାଇଭର ଆଜି ଦିନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। କଟକ ପୁରୀଘାଟ ତ୍ରିଷା ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ହସ୍ପିଟାଲର ତୃତୀୟ ମହଲା ଉପରେ ନିଆଁ ଲାଗିଥିବା ବେଳେ ଆଇସିୟୁ ସମେତ ଅନ୍ୟ ବିଭାଗର ତୃତୀୟ ମହଲା ଥିବା ଜଣାପଡ଼ିଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଏହା ପୂର୍ବରୁ ରୋଗୀ ଓ ତାଙ୍କ ସମ୍ପର୍କୀୟକୁ ସିଡ଼ି ମାଧ୍ୟମରେ ତୃତୀୟ ମହଲାରୁ ତଳକୁ ଅଣାଯାଇଥିଲା। ସେହିପରି ଶିଶୁ ବିଭାଗର ନ୍ୟୁବର୍ଣ୍ଣ ବେବିଙ୍କୁ ତୁରନ୍ତ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇ ଗୁରୁତର ରୋଗୀଙ୍କୁ ଏସ୍ସିବି ମେଡିକାଲକୁ ନିଆଯାଇଥିବା ଜଣାପଡ଼ିଛି। ପାରିବାରିକ କଳହର ଘଟିଛି କରୁଣ ପରିଣତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ମାହାଲୁଣ୍ଡା ପଞ୍ଚାୟତ ନୂଆପଡ଼ା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗ୍ରାମର ନିବାସୀ ନିରଞ୍ଜନ ସାହୁଙ୍କ ପତ୍ନୀ ନମିତା ସାହୁଙ୍କର ସନ୍ଦେହଜନକ ଭାବେ ଘଟିଛି ମୃତ୍ୟୁ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ନିଜର ଯାଞ୍ଚ ଜାରି ରଖିଛି। ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ବସ୍ତା ପୋଲିସ। ଗତ ଜୁଲାଇ 10 ତାରିଖ ରାତିରେ ଏକ ଘରେ ଫାଇନାନ୍ସ କମ୍ପାନୀ ସ୍ପନ୍ଦନ କଲେକ୍ସନ ଏଜେଣ୍ଟସ ଏକ ସ୍କୁଟି ଯୋଗେ ବସ୍ତା ଥାନା ମଝଡ଼ିଆ ଗ୍ରାମରୁ 1,77,800 ଟଙ୍କା ନେଇ ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ସ୍କୁଟି ସହ ଟଙ୍କା ନେଇ ଚମ୍ପଟ ମାରିଥିଲେ। ସମସ୍ୟା ଉପରେ ଆଲୋଚନା କଲେ ମନ୍ତ୍ରୀ। ସମ୍ବଲପୁର ଗସ୍ତରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଶନିବାର ଅପରାହ୍ନରେ ଜମନକିରାର ବିଭିନ୍ନ ପଞ୍ଚାୟତ ଏବଂ ବ୍ଲକ ସଭାଗୃହରେ ବିଭିନ୍ନ ବିଭାଗର ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ଜମନକିରା ବ୍ଲକର ସମସ୍ତ ସରକାରୀ ବିଭାଗର ଅଧିକାରୀ ଯୋଗଦେଇ ଗାଁ ସମସ୍ୟା ଉପରେ ଆଲୋଚନା କରିଥିଲେ। ମଣିପୁର ଜିରିବାମ ଜିଲ୍ଲାରେ ପୋଲିସ ମାଓବାଦୀ ହୋଇଛନ୍ତି ମୁହାଁମୁହିଁ। ପୋଲିସ ସହ ପେଟ୍ରୋଲିଂ କରିବାକୁ ଯାଇଥିବା ସିଆର୍ଏଫ୍ ଯବାନଙ୍କ ଉପରେ ଉଗ୍ରବାଦୀମାନେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଜଣେ ସିଆର୍ଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଜଣେ ପୋଲିସ ଅଫିସର ଗୁରୁତର ହୋଇଛନ୍ତି। ଚନ୍ଦ୍ରାୟନ 3 ଲଞ୍ଚକୁ ପୁରିଲା ବର୍ଷେ। 14 ଜୁଲାଇ ଭାରତ ପାଇଁ ଅବିସ୍ମରଣୀୟ। ଏହି ଦିନ ମାଇଲଖୁଣ୍ଟ ସ୍ଥାପନ କରିଥିଲା ଭାରତ। ଜହ୍ନ ରାଇଜରେ ନାଁ ଲେଖିବାର ସ୍ୱପ୍ନ ଏଉଠୁ ଆରମ୍ଭ ହୋଇଥିଲା। ଚନ୍ଦ୍ରରେ ସ୍ପଟ ଲ୍ୟାଣ୍ଡିଂ କରିବାର ସଫଳ ଦେଶଗୁଡ଼ିକ ମଧ୍ୟରେ ଭାରତ ନିଜ ନାଁ ସାମିଲ କରିଛି, ଯାହାକୁ ନେଇ ପ୍ରତିଟି ଭାରତୀୟ ଗର୍ବରେ କୁଣ୍ଢେମୋଟ ହୋଇଯାଉଛନ୍ତି। ସମୟ ସରିଛି, ଆଜି ଦିନର ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।